ଆଜି ପୁରୀ କୋଣାର୍କ ବେଳାଭୂମି ରାସ୍ତାର ବେଲଦଳଠାରେ ଅନୁଷ୍ଠିତ ହେଉଛି ଚାଷୀଙ୍କର ବିଶାଳ ସମାବେଶ, ଚାଷୀ ବିଜୟଉତ୍ସବ। ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧରେ ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ ପରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ପକ୍ଷରୁ ଏଠାରେ ବିଶାଳ ସମାବେଶର ଆୟୋଜନ କରାଯାଇଛି। ସମିତି ପରବର୍ତ୍ତୀ ପଦକ୍ଷେପ କ'ଣ କରିବ ବା କ'ଣ ନେବ ତାହା ଏଠାରେ ଆଲୋଚନା କରାଯିବ। ସୁପ୍ରିମକୋର୍ଟର ଆଇନଜୀବୀ, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଏ ସମାବେଶରେ ଯୋଗ ଦେଇଛନ୍ତି। ଆଜିର ସମାବେଶରେ ବିଶିଷ୍ଟ ସମାଜସେବୀ ମେଧା ପାଟକର ମଧ୍ୟ ଯୋଗ ଦେଇଛନ୍ତି। ସେଭଳି ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତିର ଆବାହକ ଉମା ବଲ୍ଲଭ ରଥ ମଧ୍ୟ ଚାଷୀମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପୁରୀରୁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର, ଦେଖିନିଅନ୍ତୁ।
ସୁପ୍ରିମକୋର୍ଟର ରାୟ ପରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ପକ୍ଷରୁ ଆଜି ବିରାଟ ଏକ ରାଲି କରାଯାଇଥିଲା ସମଜାଜପୁରରୁ ଏବଂ ବେଲଦଳ ଚାଲ ସେଇଟାରେ କୃଷକ ବିଜୟ ସମାବେଶରେ ଯୋଗଦାନ କରିବାକୁ ଯାଉଛନ୍ତି ବିଶିଷ୍ଟ ଆଇନଜୀବୀ, ସୁପ୍ରିମକୋର୍ଟର ଆଇନଜୀବୀ ପ୍ରଶାନ୍ତ ଭୂଷଣ ଏବଂ ପରିବେଶବିତ୍, ବିଶିଷ୍ଟ ପରିବେଶବିତ୍ ମେଧା ପାଟକର ଆମ ସହିତ ଅଛନ୍ତି। ପ୍ରଶାନ୍ତ ଭୂଷଣ ଅଛନ୍ତି ବିଶିଷ୍ଟ ଆଇନଜୀବୀ। सर, क्या कुछ कहेंगे ये लड़ाई के बारे में, क्या कुछ कहेंगे जीत के बारे में?
बहुत बहुत साल के लड़ाई के बाद ये जीत मिली है और ये यहाँ पर राज्य सरकार और केंद्र सरकार के चेहरे पर एक बहुत बड़ा थप्पड़ मारा है हमारे सुप्रीम कोर्ट ने कि एकदम बिल्कुल नाजायज तरीके से, गैर कानूनी तरीके से ये जमीन का अधिग्रहण कर रहे थे एक बिल्कुल ऐसी कंपनी के लिए जिसका कभी जिसने कोई प्राइमरी स्कूल भी नहीं बनाया था और जो कह रही थी कि हम यहाँ वर्ल्ड क्लास यूनिवर्सिटी बनाएंगे और उनको हर तरह के कंसेशन देते चले जा रहे थे। यही दिखाता है।
ଆମ ସହିତ ମେଧା ପାଟକର ଅଛନ୍ତି। और ये जो वेदांत विश्वविद्यालय के अगेंस्ट में जो राय आया है उसमें भी एनवायरमेंट भी एक पहलू था, क्या कुछ राय के बारे में क्या कुछ कहेंगे?
ये बहुत ही बढ़िया जजमेंट है और इस जजमेंट में सार्वजनिक हित का और गरीबों के, किसानों के अन्याय का विरोध करते हुए न्याय का समर्थन किया है। तो ये बहुत ही जजमेंट विशेष है क्योंकि वेदांत कंपनी को हराना छोटी बात नहीं है। ये कानूनी और मैदानी दोनों लड़ाई के कारण ही जीत हुई है और उनका हर गैर कानूनी कारोबार और प्रक्रिया और हर कदम और सरकार का प्रो कॉरपोरेट व्यू और प्रवृत्ति, इसकी पूरी पोल खोल हो गई।
सबसे बड़ी बात है वेदांत होने से क्या कुछ एनवायरमेंट के ऊपर क्या कुछ प्रभाव पड़ने वाला था, इसमें भी जुक्ति हुआ था।
बिल्कुल भाई, ये लोग जो भी करते कंस्ट्रक्शन वो वाइल्ड लाइफ सेंचुरी के पास करते और खेती खत्म करना ही पर्यावरणीय विनाश है।
ବେଦାନ୍ତ ବିରୁଦ୍ଧରେ ଆମ ଲଢ଼େଇ 2003ରେ ନିୟମଗିରିରୁ, ସେଇଦିନ ବି ଆମେ କହିଛୁ, ଆଜି ବି କହୁଛୁ, ଓଡ଼ିଶା ସରକାର ବେଦାନ୍ତ ପରି କମ୍ପାନୀ ମାନଙ୍କର ନିୟନ୍ତ୍ରଣରେ ଅଛନ୍ତି, ତାଙ୍କ ପକେଟରେ ଅଛନ୍ତି, ତାଙ୍କ ପଇସାରେ ରାଜନୀତି ହେଉଛି ଏବଂ ଓଡ଼ିଶାକୁ ଧ୍ୱଂସ କରିବା ପାଇଁ ସବୁ ପ୍ରକାର ଚକ୍ରାନ୍ତ ଚାଲିଛି। ଯାହାର ଚକ୍ରାନ୍ତ ବି 3 ଦିନ ତଳେ ଆପଣ ଦେଖିଲେ କୋଭଳି ଭାବରେ ମୋତେ ଅପହରଣ କରି ନିଆଯାଇଥିଲା, ଇଏ ବି ବେଦାନ୍ତ ସ୍ୱାର୍ଥରେ। ତେଣୁ ବେଦାନ୍ତ ବର୍ତ୍ତମାନ ଇଏ ସରକାରର କଣ୍ଟ୍ରୋଲ, ରିମୋଟିଂ କଣ୍ଟ୍ରୋଲ। ବେଦାନ୍ତ ସହିତ ଅନ୍ୟମାନେ କମ୍ପାନୀ ଅଛନ୍ତି।
ସେଇଥିପାଇଁ ତ ନୋଡାଲ ଅଫିସଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ହଉଥିଲା ବୋଲି ଉମା ବଲ୍ଲଭ ରଥ ଆବାହକ କହୁଥିଲେ।
ଲୁଟ୍ ଲୁଟ୍ ଚାଲିଛି, ଲୁଟ୍ ଚାଲିଛି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଓଡ଼ିଶାକୁ ଧ୍ୱଂସ କରିକିରି ଯିବା ପାଇଁ ପ୍ରସ୍ତୁତ। ଲୋକେ ସାବଧାନ ହୁଅନ୍ତୁ। ଦେଶ ବର୍ତ୍ତମାନ ସାରା ଦେଶରେ ଏବେ ପରିବର୍ତ୍ତନ ଦରକାର। ସେପଟେ ମୋଦି ଦେଶକୁ ବିକୁଛନ୍ତି, ଏପଟେ ନବୀନ ଓଡ଼ିଶାକୁ ବିକୁଛନ୍ତି। ଲୋକଙ୍କ ପାଇଁ ଏକ ବିକଳ୍ପ ଦରକାର ଏ ରାଜ୍ୟକୁ ଉଦ୍ଧାର କରିବା ପାଇଁ।
ଗ୍ରାମବାସୀଙ୍କ ଭିତରେ ରାୟ ପରର ଉତ୍ସାହ ଦେଖିବାକୁ ମିଳୁଛି ବିଜୟ ସମାବେଶରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।